ବଲାଙ୍ଗୀର ଜିଲ୍ଲା ଯୋଗୀସଗ୍ରା ଗାଁରେ ଥମୁନି ଉତ୍ତେଜନା। ଶିବ ମନ୍ଦିର ପୂଜକଙ୍କ ଘରେ ନିଆଁ ଲଗାଇଥିବା 5 ଅଭିଯୁକ୍ତଙ୍କ ଗିରଫଦାରୀ ପ୍ରତିବାଦରେ 4 ଘଣ୍ଟା ଧରି ଘେରିଥିଲେ ବଲାଙ୍ଗୀର ଏସ୍ଡିପିଓ ଏବଂ ଲୋହିସିଙ୍ଗା ଥାନାବାବୁଙ୍କୁ। ଲାଗି ରହିଛି ଟେନସନ। କୁଆଡ଼େ ଗଲା କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି କରିଥିବା ଚୋର? କଟକ ଭୁବନେଶ୍ୱର ଡିସିପି ଚଳାଇଛନ୍ତି ନନଷ୍ଟପ୍ ଛାନଭିନ୍। କଥା ହୋଇ ନିରଞ୍ଜନଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ରାତିରେ 50 ଲକ୍ଷର ଗହଣା ଗାଣ୍ଠି ସହ ନଗଦ ଟଙ୍କା ଲୁଟି ଫେରାର ମାରିଛି ଚୋର। କାଳ ସାଜିଲା କି ବେପରୁଆ ଡ୍ରାଇଭିଂ? ଅନୁଗୁଳ କଣିହାଁ ବ୍ଲକ ଗହମ ସେବାଶ୍ରମ ନିକଟ ଫାଙ୍କା ରାସ୍ତାରେ ଓଲଟି ପଡ଼ିଲା ଓଏସ୍ଆରଟିସି ବସ୍। ଘଟଣାସ୍ଥଳରେ 2 ମୃତ, 25ରୁ 30 ଆହତ ହସ୍ପିଟାଲରେ ଭର୍ତ୍ତି। ବାରିପଦାରୁ ଅନୁଗୁଳ ଆସିବା ବେଳେ ଦୁର୍ଘଟଣା। ଖାଲି ପଡ଼ିଛି କୋଠା, ନାହାନ୍ତି ଅଧ୍ୟକ୍ଷ। ମୋହନ ସରକାରକୁ 8 ମାସ ପରେ ବି ଫାଙ୍କା ବହୁ ଗୁରୁତ୍ୱପୂର୍ଣ୍ଣ କମିଶନ ପଦ। ସୂଚନା କମିଶନ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଳମ୍ବ ପାଇଁ ସରକାରଙ୍କୁ ଘେରିଲା ବିଜେଡି। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ସୈଫ ଅଲି ଖାନଙ୍କୁ ଛୁରାମାଡ଼ରେ ଗିରଫ ଅଭିଯୁକ୍ତ ସରିଫୁଲର ଫିଙ୍ଗରପ୍ରିଣ୍ଟକୁ ନେଇ ସସ୍ପେନ୍ସ। ସିଆଇଡି ଦ୍ୱାରା ସୈଫଙ୍କ ଘରୁ ସଂଗୃହୀତ 19ଟି ଫିଙ୍ଗରପ୍ରିଣ୍ଟ ନମୁନା କରୁନି ମ୍ୟାଚ୍। ଛୁରାମାଡ଼ ଘଟଣାରେ ଅସଲ ଅଭିଯୁକ୍ତ କିଏ ବଢ଼ିଲା ଚର୍ଚ୍ଚା। ତେଣେ ପୋଲିସ କହିଲା ଫାଇନାଲ ରିପୋର୍ଟକୁ ଅପେକ୍ଷା। ସୁଦାନର ସାଉଦି ଟିଚିଂ ମ୍ୟାଟର୍ନାଲ ହସ୍ପିଟାଲରେ ବଡ଼ ଧରଣର ଡ୍ରୋନ୍ ଷ୍ଟ୍ରାଇକ୍। ଚାଲିଗଲା 70 ଜଣଙ୍କ ଜୀବନ, ବହୁ ଆହତ। ସୂଚନା ଦେଲେ WHO ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍। ଆକ୍ରମଣରେ ଛାରଖାର ପୁରା ହସ୍ପିଟାଲ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ସର୍ବବୃହତ୍ ଗଣତନ୍ତ୍ରର ଗାରିମା। 76ତମ ସାଧାରଣତନ୍ତ୍ର ଦିବସ ପରେଡ୍ରେ ବିଶ୍ୱ ସାମ୍ନାରେ ଶକ୍ତି ଏବଂ ଶୌର୍ଯ୍ୟର ନୂଆ ଇତିହାସ ଲେଖିଲା ସ୍ୱର୍ଣ୍ଣିମ ଭାରତ। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ କଳା, ସଂସ୍କୃତି, ଐତିହ୍ୟ। ରାଜ୍ୟବ୍ୟାପୀ ଗଣତନ୍ତ୍ର ଦିବସର ଉଲ୍ଲାସ। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ମନମୋହିଲା ରଙ୍ଗାରଙ୍ଗ ପରେଡ୍ ଏବଂ ଡେୟାର ଡେଭିଲ୍ ଶୋ। କଟକରେ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ କହିଲେ, ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବି।